ଲେମ୍ବୁ ଚାରା ଦେଇ ବନ୍ଦକୁ ସଫଳ କରିବା ପାଇଁ ଯୋଡ଼ହସ୍ତ ନିବେଦନ। ଅନୁଗୋଳ 12 ଘଣ୍ଟିଆ ବନ୍ଦ ସମ୍ପୂର୍ଣ୍ଣ ସଫଳ। ଅନୁଗୋଳ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଅମାନିଆ ଲୋକଙ୍କୁ ବନ୍ଦ ପାଇଁ ପ୍ରଭାବିତ କରିବା ପାଇଁ ପ୍ରିୟଙ୍କା ଗାନ୍ଧୀ ସଂଗଠନର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରବୋଧ କୁମାର ସ୍ୱାଇଁ ଓ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଜୟନ୍ତ ସାହୁ, ଓବିସି ସେଲ୍ ରାଜ୍ୟ ସଭାପତି ଶ୍ରୀ ସରୋଜ ପ୍ରଧାନ, ବରିଷ୍ଠ ମହିଳା ନେତ୍ରୀ ଶ୍ରୀମତୀ ସସ୍ମିତା ବେହେରା, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ନାଥ ମିଶ୍ର, ପିଜିସିଓଇ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଅଭିଷେକ ନାୟକଙ୍କ ନେତୃତ୍ୱରେ ଲେମ୍ବୁ ସହିତ ଗୋଟିଏ ଗୋଟିଏ ଚାରା ପ୍ରଦାନ କରାଯାଇ ବନ୍ଦକୁ ସଫଳ କରିବା ପାଇଁ ନିବେଦନ କରାଯାଇଥିଲା। ଜିଲ୍ଲା ସଭାପତି ଶ୍ରୀ ସୁନୀଲ ପ୍ରଧାନ, ଶ୍ରୀ ବଲବୀର ସିଂ, ଶ୍ରୀ ଚିତ୍ତରଞ୍ଜନ ନାୟକ, ବରିଷ୍ଠ ନେତା ଶ୍ରୀ ତପନ ପ୍ରଧାନ, ଶ୍ରୀ ସୁଶାନ୍ତ କୁମାର ସାହୁ, ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସାହୁ, ଯୁବନେତା ଶ୍ରୀ ସୁଦୀପ ମିଶ୍ର, ଶ୍ରୀ ରଶ୍ମିରଞ୍ଜନ ସାହୁ ଓ ଶ୍ରୀ ସଞ୍ଜୀବ ମାଣ୍ଡଠିଆ, ଶ୍ରୀ ରାକେଶ ମିଶ୍ର, ଯୁବ କଂଗ୍ରେସ ସଭାପତି ଶ୍ରୀ ବିଶ୍ୱରଞ୍ଜନ ପାଣିଗ୍ରାହୀ, ଛାତ୍ର ସଭାପତି ଶ୍ରୀ ପ୍ରଦୀପ୍ନ ସାହୁଙ୍କ ନେତୃତ୍ୱରେ ଶହ ଶହ ଯୁବକ ରାଲିରେ ଯାଇ ସହରର ଗଳିକନ୍ଦିରେ ସବୁ ଦୋକାନ ବଜାର, ସରକାରୀ ପ୍ରତିଷ୍ଠାନ ବନ୍ଦ କରିଥିଲେ। ବନ୍ଦର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିବା ସହ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଯାନବାହନ ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହୋଇଛି। କୋଇଲା ପରିବହନ ଯୋଗୁଁ ହେଉଥିବା ଧୂଳି ଓ ପ୍ରଦୂଷଣ, ଖରାପ ରାସ୍ତା, ଦୁର୍ଘଟଣା ଏବଂ ଟ୍ରାଫିକ୍ ସମସ୍ୟା ଭଳି ପ୍ରସଙ୍ଗକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଏବଂ ଏହାପରେ ପରିସ୍ଥିତି ସ୍ୱାଭାବିକ ହେବା ଆଶା କରାଯାଉଛି। ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ସୁଧାକର ସାହୁ। ଅନୁଗୁଳରୁ ଦିନେଶ ନାୟକ, ସୁଧାକର ସାହୁ, ଅଭିଷେକ ନାୟକଙ୍କ ରିପୋର୍ଟ, ଓଡ଼ିଶା 9 ଟିଭି।